ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ? ଜୁଲାଇରୁ ମୁରବୀ ଶୂନ୍ୟ ରାଜ୍ୟ କଂଗ୍ରେସ। ରାଜ୍ୟରେ ବହୁ ପ୍ରସଙ୍ଗ ଆସିଲାଣି ସାମ୍ନାକୁ। ବିଜେପି ବିଜେଡି ମୁହାଁମୁହିଁ ହେଉଛନ୍ତି, କଂଗ୍ରେସ କିନ୍ତୁ ବ୍ୟାକଫୁଟ୍ରେ। କାହିଁକି ନା ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ। ହାତ ସଭାପତି କିଏ ହେବ, ତାକୁ ନେଇ ଦିଲ୍ଲୀରେ ଲବି ଚଲାଇଛନ୍ତି ନେତା। ଆଶାୟୀଙ୍କ ଟ୍ରାକ୍ ରେକର୍ଡ ଦେଖୁଛନ୍ତି ଏଆଇସିସି। ଚର୍ଚ୍ଚା ହେଉଛି, ଡିସେମ୍ବର 7 ସୁଦ୍ଧା ନୂଆ ପିସିସି ଘୋଷଣା ହେବ। ଜୁଲାଇରୁ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ତେବେ ଖୁବ୍ଶୀଘ୍ର ମିଳିବାକୁ ଯାଉଛି ନୂଆ ମୁଖିଆ। ଏହି ଚାରିଜଣଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ ଏଆଇସିସି। ନଜର ପକାନ୍ତୁ ଏହି ଚାରି ନେତାଙ୍କ ଟ୍ରାକ୍ ରେକର୍ଡ ଉପରେ। ଦୌଡ଼ରେ ସବୁଠାରୁ ଆଗରେ ମହମ୍ମଦ ମୋକିମ। କଟକ ବାରବାଟୀର ପୂର୍ବତନ ବିଧାୟକ, କଟକ ନଗର କଂଗ୍ରେସ ସଭାପତି ମଧ୍ୟ ରହିସାରିଛନ୍ତି। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ। 2024 ଭୋଟରେ ଝିଅ ସୋଫିଆକୁ ଜିତାଇବାରେ ବଡ଼ ଭୂମିକା ମଧ୍ୟ ନେଇଛନ୍ତି। ଭକ୍ତଚରଣ ଦାସ, ପୂର୍ବତନ ସାଂସଦ, ଏଆଇସିସିର ଗୁଡବୁକ୍ରେ ଅଛନ୍ତି ଭକ୍ତ। ବିହାର, ନାଗାଲାଣ୍ଡ ସମେତ ବହୁ ରାଜ୍ୟର ପ୍ରଭାରୀ ରହିସାରିଛନ୍ତି। ତେଲେଙ୍ଗାନା ସ୍କ୍ରିନ୍ କମିଟି ଅଧ୍ୟକ୍ଷ, 2019-24ରେ ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାମ କରିଛନ୍ତି। ତୃତୀୟରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜନୈତିକ ଗୋଟିଚାଳନାରେ ଜଣେ ଧୁରୀଣ ରାଜନେତା, ଓବିସି ଏବଂ ଜାତିଭିତ୍ତିକ ଜନଗଣନାର ଦୃଢ଼ ସମର୍ଥକ। ସପ୍ତଗିରି ଉଲ୍ଲାକା 2024ରେ ଏକମାତ୍ର ସାଂସଦ ଭାବରେ ଓଡ଼ିଶା କଂଗ୍ରେସର ସମ୍ମାନ ରଖିଛନ୍ତି। 2019ରେ ମଧ୍ୟ ସେ ସାଂସଦ ରହିଥିଲେ। ଯେତେବେଳେ ଲୋକସଭାରେ ବିଜେଡି ଶୂନ ହୋଇଯାଇଛି, ସେତେବେଳେ ସପ୍ତଗିରି ଉଲ୍ଲାକା ଏକମାତ୍ର କଂଗ୍ରେସ ନେତା, ଯିଏକି କୋରାପୁଟରୁ ବହୁମତ ପାଇ ଚମକାଇ ଦେଇଛନ୍ତି। ଓଡ଼ିଶାରେ ଏବେ କଂଗ୍ରେସ ବିଧାୟକ ସଂଖ୍ୟା 14। କେବଳ ତାଙ୍କ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଆସିଛନ୍ତି ବିଧାନସଭାକୁ। ଡିସେମ୍ବର 7 ସୁଦ୍ଧା ଘୋଷଣା ହେବ ପିସିସି ସଭାପତିଙ୍କ ନାମ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସଂକ୍ରାନ୍ତୀୟ ବୈଠକ ରାହୁଲ ଗାନ୍ଧୀ ନେବା ପରେ ଘୋଷଣା ହେବ ନୂଆ ସଭାପତିଙ୍କ ନାମ। ବୁଧବାର ରାହୁଲ ଗାନ୍ଧୀ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ଅଜୟ କୁମାର ଓଡ଼ିଶା ବିଷୟରେ କରିବେ ମାନସ ମନ୍ଥନ। ତାପରେ ଘୋଷଣା ହେବ ପିସିସି ସଭାପତିଙ୍କ ନାମ। ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଭୋଟ ଥିବାରୁ ଓଡ଼ିଶା ଉପରେ ଗୁରୁତ୍ୱ ଦେଉନଥିଲା ଏଆଇସିସି। କିନ୍ତୁ ଏବେ ସମୟ ଆସିଛି। ପଞ୍ଚାୟତ ଏବଂ ପୌର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ରହିବ। ପଞ୍ଚାୟତ ନିର୍ବାଚନ ପାଇଁ କାହା ନେତୃତ୍ୱରେ ମଇଦାନକୁ ଓହ୍ଲାଇବ କଂଗ୍ରେସ? ଚର୍ଚ୍ଚା ହେଉଛି, ପ୍ରଭାରୀ ଅଜୟ ହଟାଇ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିବା ପରେ ପିସିସି ସଭାପତିଙ୍କ ନାମ ଘୋଷଣା ହେବ। ମିଳିଥିବା ସୂଚନା ଅନୁଯାୟୀ ନୂଆ ସଭାପତିଙ୍କ ଘୋଷଣା ପରେ ଷ୍ଟିଅରିଂ କମିଟିକୁ ଭାଙ୍ଗି ଦିଆଯିବ। କିଏ ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ? ଜୁଲାଇରୁ ମୁରବୀ ଶୂନ୍ୟ ରାଜ୍ୟ କଂଗ୍ରେସ। ରାଜ୍ୟରେ ବହୁ ପ୍ରସଙ୍ଗ ଆସିଲାଣି ସାମ୍ନାକୁ। ବିଜେପି ବିଜେଡି ମୁହାଁମୁହିଁ ହେଉଛନ୍ତି, କଂଗ୍ରେସ କିନ୍ତୁ ବ୍ୟାକଫୁଟ୍ରେ। କାହିଁକି ନା ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ। ହାତ ସଭାପତି କିଏ ହେବ, ତାକୁ ନେଇ ଦିଲ୍ଲୀରେ ଲବି ଚଲାଇଛନ୍ତି ନେତା। ଆଶାୟୀଙ୍କ ଟ୍ରାକ୍ ରେକର୍ଡ ଦେଖୁଛନ୍ତି ଏଆଇସିସି। ଚର୍ଚ୍ଚା ହେଉଛି, ଡିସେମ୍ବର 7 ସୁଦ୍ଧା ନୂଆ ପିସିସି ଘୋଷଣା ହେବ। ଜୁଲାଇରୁ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ତେବେ ଖୁବ୍ଶୀଘ୍ର ମିଳିବାକୁ ଯାଉଛି ନୂଆ ମୁଖିଆ। ଏହି ଚାରିଜଣଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ ଏଆଇସିସି। ନଜର ପକାନ୍ତୁ ଏହି ଚାରି ନେତାଙ୍କ ଟ୍ରାକ୍ ରେକର୍ଡ ଉପରେ। ଦୌଡ଼ରେ ସବୁଠାରୁ ଆଗରେ ମହମ୍ମଦ ମୋକିମ। କଟକ ବାରବାଟୀର ପୂର୍ବତନ ବିଧାୟକ, କଟକ ନଗର କଂଗ୍ରେସ ସଭାପତି ମଧ୍ୟ ରହିସାରିଛନ୍ତି। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ। 2024 ଭୋଟରେ ଝିଅ ସୋଫିଆକୁ ଜିତାଇବାରେ ବଡ଼ ଭୂମିକା ମଧ୍ୟ ନେଇଛନ୍ତି। ଭକ୍ତଚରଣ ଦାସ, ପୂର୍ବତନ ସାଂସଦ, ଏଆଇସିସିର ଗୁଡବୁକ୍ରେ ଅଛନ୍ତି ଭକ୍ତ। ବିହାର, ନାଗାଲାଣ୍ଡ ସମେତ ବହୁ ରାଜ୍ୟର ପ୍ରଭାରୀ ରହିସାରିଛନ୍ତି। ତେଲେଙ୍ଗାନା ସ୍କ୍ରିନ୍ କମିଟି ଅଧ୍ୟକ୍ଷ, 2019-24ରେ ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାମ କରିଛନ୍ତି। ତୃତୀୟରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜନୈତିକ ଗୋଟିଚାଳନାରେ ଜଣେ ଧୁରୀଣ ରାଜନେତା, ଓବିସି ଏବଂ ଜାତିଭିତ୍ତିକ ଜନଗଣନାର ଦୃଢ଼ ସମର୍ଥକ। ସପ୍ତଗିରି ଉଲ୍ଲାକା 2024ରେ ଏକମାତ୍ର ସାଂସଦ ଭାବରେ ଓଡ଼ିଶା କଂଗ୍ରେସର ସମ୍ମାନ ରଖିଛନ୍ତି। 2019ରେ ମଧ୍ୟ ସେ ସାଂସଦ ରହିଥିଲେ। ଯେତେବେଳେ ଲୋକସଭାରେ ବିଜେଡି ଶୂନ ହୋଇଯାଇଛି, ସେତେବେଳେ ସପ୍ତଗିରି ଉଲ୍ଲାକା ଏକମାତ୍ର କଂଗ୍ରେସ ନେତା, ଯିଏକି କୋରାପୁଟରୁ ବହୁମତ ପାଇ ଚମକାଇ ଦେଇଛନ୍ତି। ଓଡ଼ିଶାରେ ଏବେ କଂଗ୍ରେସ ବିଧାୟକ ସଂଖ୍ୟା 14। କେବଳ ତାଙ୍କ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଆସିଛନ୍ତି ବିଧାନସଭାକୁ। ଡିସେମ୍ବର 7 ସୁଦ୍ଧା ଘୋଷଣା ହେବ ପିସିସି ସଭାପତିଙ୍କ ନାମ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସଂକ୍ରାନ୍ତୀୟ ବୈଠକ ରାହୁଲ ଗାନ୍ଧୀ ନେବା ପରେ ଘୋଷଣା ହେବ ନୂଆ ସଭାପତିଙ୍କ ନାମ। ବୁଧବାର ରାହୁଲ ଗାନ୍ଧୀ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ଅଜୟ କୁମାର ଓଡ଼ିଶା ବିଷୟରେ କରିବେ ମାନସ ମନ୍ଥନ। ତାପରେ ଘୋଷଣା ହେବ ପିସିସି ସଭାପତିଙ୍କ ନାମ। ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଭୋଟ ଥିବାରୁ ଓଡ଼ିଶା ଉପରେ ଗୁରୁତ୍ୱ ଦେଉନଥିଲା ଏଆଇସିସି। କିନ୍ତୁ ଏବେ ସମୟ ଆସିଛି। ପଞ୍ଚାୟତ ଏବଂ ପୌର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ରହିବ।
ପଞ୍ଚାୟତ ନିର୍ବାଚନ ପାଇଁ କାହା ନେତୃତ୍ୱରେ ମଇଦାନକୁ ଓହ୍ଲାଇବ କଂଗ୍ରେସ? ଚର୍ଚ୍ଚା ହେଉଛି, ପ୍ରଭାରୀ ଅଜୟ ହଟାଇ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ମିଳିବା ପରେ ପିସିସି ସଭାପତିଙ୍କ ନାମ ଘୋଷଣା ହେବ। ମିଳିଥିବା ସୂଚନା ଅନୁଯାୟୀ, ନୂଆ ସଭାପତିଙ୍କ ଘୋଷଣା ପରେ ଷ୍ଟିଅରିଂ କମିଟିକୁ ଭାଙ୍ଗି ଦିଆଯିବ।